ଅଲରେଡ଼ି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଥ୍ରୁରୁ ପୁଣି ଦୁଇଟି ନୂଆ ସ୍କିମ୍ ବାହାରିଛି। ସେଇ ସ୍କିମ୍ଟା କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ତା'ର ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡିଂ ଡେଟ୍ କେବେ ରହୁଛି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ମୋବାଇଲରେ ଗୁଗୁଲ୍ ବା କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ସେଠି ସର୍ଚ୍ଚ କରିବ ଷ୍ଟେଟ୍ ସ୍କଲାରସିପ୍। ଷ୍ଟେଟ୍ ସ୍କଲାରସିପ୍ କଲା ପରେ ଫାଷ୍ଟ ଲେଖା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ତଳୁ ତଳ ସ୍କ୍ରୋଲିଂ କରିବ। ଦେଖନ୍ତୁ, ଲେଖା ହେଇଛି ଭ୍ୟୁ ଅଲ୍, ୟା ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଲେଖା ହେଇଛି opening portal of Green Passage orphan student scholarship। ଏଇଠି ଦେଖନ୍ତୁ ଲେଖା। ୟା ଉପରେ ପ୍ରଥମେ କ୍ଲିକ୍ କରିବ। ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ଲେଖା ହେଇଛି opening portal of Green Passage ବା orphan student scholarship for annual year 23-24। କେଉଁମାନେ ଆପ୍ଲାଏ କରିବେ? Skill Development and Technical Education Department is now invite online application of Green Passage ବା orphan student scholarship for annual year 23-24। ଯେଉଁ ପିଲାମାନେ ସ୍କିଲ୍ ଡେଭଲପମେଣ୍ଟ ବା ଟେକ୍ନିକାଲ୍ ଏଜୁକେସନ୍ ପାଠ ପଢ଼ୁଥିବେ, ସେମାନେ ଆପ୍ଲାଏ କରିବେ। ଓନ୍ଲି ଫର୍ ଅର୍ଫାନ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇଟା, ଆନାଦର କେହି ବି ଆପ୍ଲାଏ କରିପାରିବେ ନାହିଁ। ଏମାନେ କେଉଁମାନେ ଆପ୍ଲାଏ କରିବେ? ଦେଖନ୍ତୁ, ଜେନେରାଲ ଫ୍ରେସର୍ସ ବା ଫ୍ରେସର୍ସ ପିଲା ଆପ୍ଲାଏ କରିପାରିବେ। General, SC, ST, OBC, SC BC, EBC students are requested to register and apply for scholarship by 27/10 ସୁଦ୍ଧା ଏଇ ସ୍କଲାରସିପ୍ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ 27/10। ଯେଉଁ ଲେଖା ହେଇଛି ଡାଉନଲୋଡ଼ ଇଂଲିଶ, ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ପିଡିଏଫ୍ଟା ପଢ଼ି ନେବା। Opening and last date online application 25/9 opening ହେଲାଣି ଟୁ 27/10 3 PM ପର୍ଯ୍ୟନ୍ତ ରହୁଛି। Student both freshers ଆଉ ରିନ୍ୟୁଆଲ୍ ପିଲା ବି, ଯେଉଁମାନେ ନ୍ୟୁ ପକାଇବେ ସେମାନେ ନ୍ୟୁ ଆପ୍ଲିକେସନ୍ କରିବେ। ଯେଉଁମାନେ ଅଲରେଡ଼ି ପକାଇ ସାରିଥିବେ ପୂର୍ବ ଇୟର୍, ସେମାନେ ଖାଲି ରିନ୍ୟୁଆଲ୍ କରିବେ। Last date of validity of student in record by ITI। ଦେଖନ୍ତୁ, last date of validation of for student record by ITI, polytechnic ବା ପ୍ରିନ୍ସିପାଲ୍, ବୋଥ୍ ରିନ୍ୟୁଆଲ୍ ଫ୍ରେସର୍ କରିପାରିବେ। Last date of validation for student record by DCP, both fresher renewal for Green Passage scheme, ଏଇ ପିଲାମାନେ ଆପ୍ଲାଏ କରିପାରିବେ। ତେଣୁ ଆନାଦର ସ୍କିମ୍ଟା କ'ଣ ବାହାରିଛି? ଏଇଟା ଆନାଦର ହେଲା ଶୁଦ୍ଧ। ଦେଖନ୍ତୁ, ଲେଖା ହେଇଛି opening portal for of Sudaksha scheme for girls child scholarship for annual year 2024 23-24। ୟା ଉପରେ ତୁମେ କ୍ଲିକ୍ କରିବ। ଅନଲାଇନ୍ ଗାର୍ଲସ ମାନଙ୍କ ପାଇଁ, ଯେଉଁ ଗାର୍ଲସ ମାନେ ଆପ୍ଲାଏ କରିପାରିବେ, ITI diploma ପଢ଼ି ସେମାନେ ଆପ୍ଲାଏ କରିପାରିବେ। ସେମ୍ କୋର୍ସ ରହୁଛି। ଫ୍ରେସର୍ସ ବା ରିନ୍ୟୁଆଲ୍ ଆପ୍ଲାଏ କରିପାରିବେ। Request scholarship ବା register and apply for scholarship 27/10/23। ୟା ପିଡିଏଫ୍ରେ କ୍ଲିକ୍ କରିବେ। ଏଇ ସ୍କିମ୍ଟା କେବଳ କେଉଁମାନେ ଆପ୍ଲାଏ? ସୁଦକ୍ଷା ଗାର୍ଲସ ମାନେ, ସୁଦକ୍ଷା ଗାର୍ଲସ, ସୁଦକ୍ଷା ଚାଇଲ୍ଡ ମାନେ ଆପ୍ଲାଏ କରିପାରିବେ। ସୁଦକ୍ଷା ସ୍କିମ୍ ଫର୍ ଗାର୍ଲସ ଚାଇଲ୍ଡ ମାନେ ଆପ୍ଲାଏ କରିପାରେ, ଅଦରୱାଇଜ୍ କେହି କରିପାରିବେ ନାହିଁ। ITI ଯେଉଁ ପିଲାମାନେ ITI diploma ପଢ଼ୁଥିବେ, ସେମାନେ ହିଁ ସ୍କିମ୍ଟା ଆପ୍ଲାଏ କରିପାରିବେ। ଅଦରୱାଇଜ୍ କେହି ବି ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଆଉ ଗୋଟେ ଆନାଦର ସ୍କିମ୍ ଯେଉଁ ରହିଲା ଆମର, ଦୁଇଟା ସ୍କିମ୍। ଗୋଟେ ହେଲା opening portal of Green Passage orphan student, ଆଉ ଗୋଟେ ହେଲା portal of Sudaksha scheme for girls child। ଗୋଟେ ଅର୍ଫାନ୍ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ, ଆଉ ଗୋଟେ ହେଲା ଗାର୍ଲସ ଚାଇଲ୍ଡ, ଯେଉଁମାନେ ITI diploma ପଢ଼ୁଥିବେ, ପଲିଟେକ୍ନିକ୍, ସେମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଭିଜିଟ୍ କରିଛ, ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଏହି ଚ୍ୟାନେଲରେ କେବଳ job related video, scholarship related video ଏବଂ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।